ଖାଏ। ଖାଇଦେଉଛି ଆଉ। ଆଜି ପୁରା ଜବରଦସ୍ତ ଖାନା ନେଇକି ଆସିଛି। ଏଇ ଦେଖନ୍ତୁ କେତେ ସାରା ଆଇଟମ୍। ମୋତେ ଜଣେ ମୋ ସବସ୍କ୍ରାଇବର ବନ୍ଧୁ କମେଣ୍ଟରେ ଲେଖିଥିଲେ ଯେ ପୁରୀ ଆଉ ଚିକେନ କଷା ଭିଡ଼ିଓ ନେଇ ଆସନ୍ତୁ। ତେଣୁ ଆଜି ମୁଁ ଦେଖନ୍ତୁ ପୁରୀ ଆଉ ଚିକେନ କଷା ନେଇ ଆସିଛି। ତା ସହିତ ମାଛ ଭଜା, ଆଳୁ ଭଜା, ଡାଲି, ଲେମ୍ବୁ, ପିଆଜ ଆଉ ଢେର ସାରା ଚିକେନ କରି। ଏଇ ଦେଖନ୍ତୁ କେତେ ସାରା ଚିକେନ କରି। ଯେତିକି ପାରିବି ଖାଇବି, ଆଉ ଏତିକି ଖାଇଦେଲେ ହସ୍ପିଟାଲ ପହଞ୍ଚିଯିବ। ଆଉ ତାହେଲେ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଗେ ଷ୍ଟାର୍ଟ କରିବା ପୁରୀ ଚିକେନ କଷା। ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଜଣେ ବନ୍ଧୁ କହିଥିଲେ ଚିଙ୍ଗୁଡ଼ି ମାଛ, ଯେବେ ମାର୍କେଟରେ ଚିଙ୍ଗୁଡ଼ି ମାଛ ମିଳିବ ଭିଡ଼ିଓ କରିବି। ଖାଏ। ପୁରା ଟେଷ୍ଟି ଟେଷ୍ଟି, ୟାମି ୟାମି। ତରକାରୀ ନେବ ନା? ମୋ ସେ କୋଟି ପୁତୁରାଟା ଗାଳ ଗଲା। ନାହିଁ ନା। ପୁରୀ ଚିକେନ କଷା ଏତେ ବଢ଼ିଆ ଲାଗୁଛି ନା। ଖାଇବ ଗୋଟେ ପୁରୀ ନେଇନ। ପୁରୀଟା ଟାଣ ହେଇଛି। ତାପରେ ଭାତ ଖାଇବା। ଡାଲି, ଡାଲିଟା ମୋର ପୁରା ପ୍ରିୟ।
ଲାଲୁକୁ ସେଇ ଯୋଉ ଟିଫିନରେ ଇଏରେ ଅଛି ନା ସିଲଭର ଦେଇଦଉ।
ପଖାଳ କି?
ନା, ଭାତ।
ଅଳ୍ପ ଦେଖା ହୁଏ।
ଆଉ ଗୁଡୁଆ ଖାଇବ ନା ଅବିକା? କାଳୁ ଗୁଡୁଆ। ପ୍ରତ୍ୟେକ ଦିନ ଆମର କେତେ ଯେ ଖାଆନ୍ତି ହନୁ, ମାନେ ମାଙ୍କଡ଼। ଆମର ଏପଟେ ହନୁ, ମାଙ୍କଡ଼, ଅଣ୍ଡିଆ।
ଷଣ୍ଢ।
ଷଣ୍ଢ, ଷଣ୍ଢ। ଆମ ଗାଉଁଲି ଭାଷା ସବୁ ପ୍ରୟୋଗ କରୁଛି। ମାଙ୍କଡ଼, ଷଣ୍ଢ ଆଉ ନେଉଳ, ବିଲେଇ, କୁକୁର ଆମ ଘର ଡେଲି ଖାଆନ୍ତି। ଏତିକି ସବୁ ମେମ୍ବର। ସ୍ପାଇସି ହେଇଛି ଲଙ୍କା। ମୋତେ ଟିକେ ପାଣି ଦିଅ ତ, ମୁଁ ସେ ଚେରବିଟା କାଢ଼ ଗଲା। ଏଇଟା ପାଇଛି ଚେରବି। ଚେରବି। କୋଟି ବୋତଲ ଚର୍ବି ଚର୍ବି ଟିକେ। ସୁପର, ସୁପର ସେ ଉପର। ମୋର ଚିକେନ ମଟନ ଏତେ ପ୍ରିୟ।
ପାଣି ବୋତଲ ଡାହାଣକୁ ରଖ।
ନା, ଚର୍ବି ଆଉ ଗୋଟେ ଚର୍ବି ଆସିଛି। ତାଙ୍କର ଗୋଟେ ଗୋଟେ ମଶା ଧୂପ ଦେଇଦିଅ ତ। ଶୀତ କମିଗଲାକୁ ମଶା ଆସିବ। ଚର୍ବି ଥିବ କିନ୍ତୁ।
ଭାତ ଖାଇମିନି, ଚିକେନ ଖାଇମି, ଖାଲି ଚିକେନ, ଚିକନ ଚିକନ। ଏଇ ଦେଖନ୍ତୁ ଚିକନ, ଏଇଟା ହେଉଛି ଚିକନ। ଆଜି ଚିକନ। ଆଜି ମୋ ପୁଅ ଜନ୍ମଦିନ, ସେଇ ପାଇଁକି ପୁଅ ତ ନାହିଁ, ବାହାରେ ଅଛି, ମୁଁ ଚିକେନ ତା ବଦଳରେ ଖାଇଦେବି। ଆଉ ତାକୁ ପଇସା ପଠେଇଦେବି, ଖାଇବି ଚିକେନ କରି ଖାଇବ। ଏତେ ଲଙ୍କା ହେଇଛି, ବହୁତ ସ୍ପାଇସି ହେଇଛି, ଖାଇ ହଉନି। ଭାବିଥିଲି ସବୁ ଚିକେନ ଖାଇଦେବି, କିନ୍ତୁ ଏତେ ଲଙ୍କା ହେଇଛି ଖାଇ ହଉନି।
ପଳେଇଛି।
ଆଉ ଭାତ ଖାଇପାରିବିନି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।